ପାର୍ବଣ ପୂର୍ବରୁ ନୟାଗଡ଼ ଜିଲ୍ଲାରେ ପରିବା ଦର ଆକାଶ ଛୁଆଁ। ବାଇଗଣଠାରୁ ଆରମ୍ଭ କରି ପୋଟଳ, ଭେଣ୍ଡି, ଝୁଡ଼ଙ୍ଗ, କାଙ୍କଡ଼, ଟମାଟୋ, ବନ୍ଧାକୋବି, ଫୁଲକୋବି, କାକୁଡ଼ି ଏବଂ ପିଆଜ ଦର 15 ଦିନ ହେଲା ବଢ଼ି ଚାଲିଛି। ଏହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ। ଜିଲ୍ଲାରେ ଶୀତଳଭଣ୍ଡାର ନଥିବାରୁ ଚାଷୀମାନେ ଉତ୍ପାଦନ କରୁଥିବା ବିଭିନ୍ନ ପରିବାକୁ ବ୍ୟବସାୟୀମାନେ କମ୍ ଦରରେ କିଣି ନଷ୍ଟ ହେଉଥିବା ଆଳ ଦେଖାଇ ଅଧିକ ଦାମରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ ଶୀତଳଭଣ୍ଡାର ନିର୍ମାଣ କରିବା ସହ ଅସାଧୁ ବ୍ୟବସାୟୀଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଖାଉଟି।
ମାର୍କେଟରେ କିଛି ବ୍ୟବସାୟୀ ଅଛନ୍ତି, କିଛି ଗ୍ରାହକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଏଇ ଯେଉଁ ପରିବା ଦର ବୃଦ୍ଧି ହୋଇଛି, ଏହାକୁ ନେଇ ଖାଉଟିଙ୍କ ମଧ୍ୟରେ କିଭଳି ଅସନ୍ତୋଷ ରହିଛି। କ'ଣ କହିବେ, ପରିବା ଦର ଆକାଶ ଛୁଆଁ ହୋଇଛି, କେତେ ପ୍ରଭାବିତ ହୋଇଛନ୍ତି ଆପଣମାନେ?
ପରିବା ଦର ଅଧିକ ହୋଇଯାଇଛି। 60 ଟଙ୍କାରେ ବାଇଗଣ କିଲୋ କିଣିବାକୁ ପଡ଼ୁଛି। ହେଲେ ଆମକୁ ଟିକେ ଏଇ ବର୍ଷା ସକାଶେ ବହୁତ ହନ୍ତସନ୍ତ ହେବାକୁ ପଡ଼ୁଛି। ଅଧିକ ରେଟ୍ରେ ପରିବା ଦର କିଣିବାକୁ ପଡ଼ୁଛି ଏଇ ନୟାଗଡ଼ ବଜାରରୁ।
ପରିବା ରେଟ୍ ବର୍ତ୍ତମାନ ଯେଉଁ ଦିନକୁ 300 ଟଙ୍କା ଯଦି ମଜୁରୀ ପାଇକି ଯଦି ଆମେ 70 90 ଟଙ୍କା ଲେଖା କିଣିବା, ତାହେଲେ କେମିତି ଆମେ ଚଳିବା? ଏବେ ତ କରୋନାକୁ ତ କାମଦାମ ସବୁ ଯାହା ବନ୍ଦ ହେଉଛି। ତାପରେ ଏବେ ବର୍ଷା ଯୋଗୁଁ କୁଆଡ଼େ ଘରୁ ବାହାରି ହେଉନି। ତା ବାଦ ଆଳୁ 2.5 କିଲୋ 90 ଟଙ୍କା, ବାଇଗଣ କିଲୋ 60 ଟଙ୍କା, ବିନ୍ସ 250 ବର୍ତ୍ତମାନ 30 ଟଙ୍କା। ଏଭଳିଆ କେମିତି ଚଳିବା? ଯାହା କରିବେ ଆଉ।
ପିଆଜ କ'ଣ ରହୁଛି?
ପିଆଜ ବର୍ତ୍ତମାନ 60 ଟଙ୍କା। ଏଭଳିଆ ସବୁ ରେଟ୍ ରହୁଛି ଆଉ।
ସର୍ବପ୍ରଥମେ କହିବାର କାରଣ ହେଉଛି, ଇଏ କିଛି ଦିନ ପୂର୍ବରୁ ଯେଉଁ 5-7 ଦିନ ବର୍ଷାରେ ଫସଲ ସବୁ ନଷ୍ଟ ହୋଇଯାଇଛି। ଚାଷୀମାନଙ୍କ ବିଲରେ ପାଣି ପଶିକି ସେ ଗଛ ସହ ମରିଯାଇଛି। ତେଣୁକରି ଆମଦାନୀ ଯାହା ଆଗରୁ ଥିଲା, ଏବେ ଆମଦାନୀ ଅଧାରୁ ଅଧା କମିଯାଇଛି। ତେଣୁକରି ସେ ଉଚ୍ଚା ଦରରେ କିଣା ହେଉଛି, ଏବେ ଉଚ୍ଚା ଦରରେ ହିଁ ବିକ୍ରି ହେଉଛି।
ଚାଷୀମାନେ ତ ଯେଉଁ ବିକ୍ରି କରୁଛନ୍ତି, କମ୍ ଦରରେ କିଣୁଛନ୍ତି, ଆପଣ ନଷ୍ଟ ହେଇଯାଉଛି ନା କ'ଣ ଭାବୁଛନ୍ତି?
ଜିନିଷ ତ ବହୁତ ନଷ୍ଟ ଆସୁଛି। ଯଦି ବାଇଗଣ ବ୍ୟାଗ୍ଟେ ଆସୁଛି, 20 କିଲୋ ଥିବ, ସେଥିରୁ 15 କିଲୋ ରିଜେକ୍ଟ ଯିବ, ପୋକା ମିଳା ହେଇକି। 5 କିଲୋ 7 କିଲୋଟି ବାଇଗଣ ଭଲ ବାହାରିବ। ପ୍ରତ୍ୟେକଟି ଜିନିଷ କଞ୍ଚା ପରିବା ଏ ଟୁ ଜେଡ଼୍ ଭିତରେ ଏଭ୍ରିଥିଙ୍ଗ ଯେଉଁଟା ବି ନେବେ, ଅଧାରୁ ଅଧିକ ନଷ୍ଟ ହେଇ ଆସୁଛି। ଏବେ ଆପଣ ଦେଖିପାରୁଥିବେ, ଦେଖନ୍ତୁ ବନ୍ଧା ଆସିଛି, ତାର ଅବସ୍ଥା କିନ୍ତୁ ପ୍ରତ୍ୟେକଟି ଜିନିଷ ଏବେ ନଷ୍ଟ ଭିତରେ ଆସୁଛି।
ଆପଣ ତ ଶୁଣୁଥିଲେ, ଜିଲ୍ଲାରେ ଯେହେତୁ ଶୀତଳ ଭଣ୍ଡାର ନାହିଁ, ଏହାକୁ ନେଇ ଯେଉଁ ଚାଷୀମାନେ ଯେଉଁ ଉତ୍ପାଦନ କରୁଛନ୍ତି ପନିପରିବା, ତାହା ଗଚ୍ଛିତ ରଖିବା ପାଇଁ କୌଣସି ସୁବିଧା ନଥିବାରୁ ବିଭିନ୍ନ ସମୟରେ ଯେତେବେଳେ ଆବଶ୍ୟକତା ରହୁଛି, ପରିବା ଦରର ଆବଶ୍ୟକ, ପରିବା ଆବଶ୍ୟକତା ରହୁଛି, ଏପଟେ ଶୀତଳ ଭଣ୍ଡାର ନଥିବାରୁ ପନିପରିବା ରେଟ୍ ଅଧିକ ରହୁଛି ଏବଂ ଲୋକମାନେ ଦାବି କରୁଛନ୍ତି ବା ଖାଉଟିମାନେ ଦାବି କରୁଛନ୍ତି ଜିଲ୍ଲାରେ ତୁରନ୍ତ ଶୀତଳ ଭଣ୍ଡାର ନିର୍ମାଣ କରିବା ପାଇଁ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।